Hello friends, welcome to Odia Path Sanskar channel. OSSSC ତରଫରୁ ଆପଣଙ୍କ ଯେଉଁ ପୋଷ୍ଟ ବାହାରିଥିଲା ଲାବୋରେଟୋରୀ ଟେକ୍ନିସିଆନ୍, ସେ ପୋଷ୍ଟ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। କ'ଣ କ'ଣ ଆପଣ କ୍ୱାଲିଫିକେସନ୍ ମାଗିବ, ଏଜ୍ ରିଲାକ୍ସେସନ୍ କ'ଣ ରହିବ ଆଉ ଆପଣଙ୍କର ସାଲେରୀ କେତେ ରହିବ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କ ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ଅଛି ପୋଷ୍ଟ, ସେଇଟା ଆପଣଙ୍କର ଜୁନ୍ ମାସରେ ଆପଣଙ୍କ ସେଇଟା ରିଲିଜ୍ ହେବ ଜୁନ୍ ମାସରେ। ତାର ଆଜି ଆମେ ସିଲାବସ୍ ବିଷୟରେ ଜାଣିବା। ଆଉ ଜୁନ୍ 2023ରେ ଆପଣଙ୍କର ହେବ। ଆଉ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ ଆପଣ, 21ରୁ 32 ବର୍ଷ ଆପଣଙ୍କୁ ଦେଇଛି। ଆଉ ସାଲେରୀ କଥା ଯଦି ମୁଁ କହିବି, OSSSC laboratory technician 25,000 two 81,100 ଆପଣଙ୍କ ସାଲେରୀ ରହିବ। ଆଉ ଆପଣଙ୍କ ସାଲେରୀ ଷ୍ଟାର୍ଟିଂ କେତେ ରହିବ? ଷ୍ଟାର୍ଟିଂରୁ ଆପଣଙ୍କର 29,000 ରହିବ। ଆପଣଙ୍କର 29,000, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ଭଲ ସାଲେରୀ ଆପଣମାନଙ୍କ ପାଇଁ। 29,100 ଏମିତି କରିକି ଆପଣଙ୍କ ଆପ୍ରୋକ୍ସିମେଟଲି ଆସିବ। ତାପରକୁ ଆପଣଙ୍କର ଦେଖିବା, 21 ଟୁ 32 ବର୍ଷ ଆପଣ ଏଜ୍ ଗଲା। ରିଲାକ୍ସେସନ୍ ଦେଖନ୍ତୁ ଆପଣଙ୍କର SC, ST, SEBC, women 5 ବର୍ଷ relaxation, PH candidate, physical handicap 10 ବର୍ଷ, ESM number of the ଯେଉଁ ଏକ୍ସ ସର୍ଭିସ୍ ତାଙ୍କର ପାଇଁ, ରେଣ୍ଡର୍ଡ ଡିଫେନ୍ସ ସର୍ଭିସ୍ ଯେଉଁମାନେ ନମ୍ବର ଅଫ୍ ଅଛନ୍ତି ତାଙ୍କ ପାଇଁ ରିଲାକ୍ସେସନ୍ ଦେବ। ଆଉ OSSSC laboratory technician କ'ଣ କ୍ୱାଲିଫିକେସନ୍ ରହିବ ଦେଖନ୍ତୁ। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ? Candidate must have passed 12th in science examination under the Council of the Higher Secondary Education or is the equivalent, diploma in the medical laboratory technology from the government medical college and hospital of the state as recognized by the government of Odisha, AICTE. Candidates with BMLT or master in the medical laboratory technology MLT are the also eligible to apply. DMLT ଯେଉଁମାନେ କରିଥିବେ କି BMLT ଯେଉଁମାନେ କରିଥିବେ, ସେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏକ୍ଜାମ୍ ପାଟର୍ନ ଆପଣଙ୍କର କ'ଣ ରହିବ ଦେଖନ୍ତୁ। The requirement for the post of lab technician is based on the mark obtained the written test. OSSSC laboratory technician pattern 2000 given below ଦେଇଛି ଆପଣଙ୍କର। Minimum qualify mark SC, ST, PW, ESM sports candidate is 30% or other is 35%. The shall be negative marking 0.25% ଆପଣ ରହିବ। ତ pattern of the exams will be MCQ type ଆପଣଙ୍କର ରହିବ। କୋଶ୍ଚିନ୍ ଦେଖନ୍ତୁ କ'ଣ ଆପଣଙ୍କର ପଡ଼ିବ ସିଲାବସ୍, ସେଇ ଅନୁସାରେ ଆପଣମାନେ ଏବେଠୁ ଆପଣ ଲାଗି ପଡ଼ନ୍ତୁ ପ୍ରିପାରେସନ୍। ସବଜେକ୍ଟ, କୋଶ୍ଚିନ୍, ମାର୍କ ଆପଣଙ୍କର as per the syllabus in the diploma in the medical laboratory DMLT ଯେଉଁମାନେ କରିଥିବେ, ତାଙ୍କ ପାଇଁ ସବଜେକ୍ଟରୁ ଆସିବ 60 କୋଶ୍ଚିନ୍ ତାଙ୍କ ସବଜେକ୍ଟ ରିଲେଟେଡ଼୍ ଆଉ 60 ମାର୍କର, ଯେଉଁଟାକି ନମ୍ବର ଉଠାଇବା ପାଇଁ ଟିକେ ହେଲ୍ପ ହେବ ଆପଣଙ୍କୁ। Question for the practical skills assess real skill ଆପଣ 25, arithmetic HSC standard 10 ମାର୍କର ଆଉ ଇଂଲିଶ HSC standard 5 mark. ଆଉ ଇଏ ତ ସବୁ କ'ଣ ଯେଉଁ ସବଜେକ୍ଟ ଉପରେ ପ୍ରିପାରେସନ୍ ଭଲ ଭାବରେ କରିଥିବ ଆଉ ତା ସହିତ ତ ଆପଣଙ୍କ ପ୍ରାକ୍ଟିକାଲ୍ ଯେଉଁ ସ୍କିଲ୍ ଟେଷ୍ଟ, ତା ପାଇଁକି ଆପଣଙ୍କ ପାଇଁ ଭଲ କରି କରିଥିବ, ତାଙ୍କ ପାଇଁ ଇଜି ହେବ କ୍ୱାଲିଫାଏ କରିବା ପାଇଁ। ସାଲେରୀ କଥା ତ ମୁଁ ଆପଣଙ୍କୁ କହିଲି, ଆପଣଙ୍କ 25,000ରୁ 81,000 ଆପଣ expected. Consultant monthly remuneration is set 9500। ତ ଏହା ଥିଲା OSSSC laboratory ଟେକ୍ନିସିଆନର ଯେଉଁ ବାହାରିବ ଲାବୋରେଟୋରୀ ଟେକ୍ନିସିଆନ୍ ଜୁନ୍ ମାସରେ ଆପଣ ୱେବସାଇଟ୍ ଦେଇ ପବ୍ଲିଶ କରିବା ପାଇଁ, ତ ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.